ଶୁଣନ୍ତୁ, ସମସ୍ତ ଅଭିଯୁକ୍ତ ଯେଉଁ ଥିଲେ ଆଜି ଆସିଥିଲେ, କିନ୍ତୁ ଏକ୍ସେପ୍ଟ ମଦନ ଦଳେଇ। କାରଣ ମଦନ ଦଳେଇଙ୍କର ଆଜି ସକାଳେ ସେ କ'ଣ ଯେଉଁ ଯୋଗା କରୁଥିଲେ, ସେ ସମୟରେ ପଡ଼ିଗଲାରୁ ତାଙ୍କର କ'ଣ ଗୋଡ଼ ଫ୍ରାକ୍ଚର ହେଇଛି। ତାଙ୍କୁ ନେଇଛନ୍ତି ବ୍ରହ୍ମପୁର MKCG medical college ହସ୍ପିଟାଲକୁ। ଯେହେତୁ ଜଣେ ମୁଦାଲା ନ ଆସିଲେ ତାକୁ ସେ କେସ୍କୁ ସେ କୋର୍ଟ ଟ୍ରାନ୍ସଫର କରିପାରିବେ ନାହିଁ କିମ୍ବା ସମସ୍ତଙ୍କୁ ରିମାଣ୍ଡରେ ନେଇପାରିବେ ନାହିଁ। ଆଜି ଯେଉଁମାନେ ପ୍ରେଜେଣ୍ଟ ଥିଲେ ସେମାନଙ୍କୁ ନେଇଛନ୍ତି। ମଦନ ଦଳେଇ ଆସିଲା ପର୍ଯ୍ୟନ୍ତ ଆଗାମୀ 6 ତାରିଖକୁ କେସ୍ ରଖିଲେ। ଦ୍ୱିତୀୟ କଥା ହେଲା ମଳୟ ବିଷୟଙ୍କର ଯେତେବେଳଠୁ ସିଏ ଗିରଫ ହେଇଥିଲେ, ଆମେ ଗୋଟେ ପିଟିସନ ଫାଇଲ୍ କରୁଛୁ। ତାଙ୍କୁ 16 ତାରିଖରୁ ପୋଲିସ ଉଠେଇକିରି ନେଇଯାଇଥିଲା ଏବଂ ତାଙ୍କୁ 21 ତାରିଖ ଦିନ ଆରେଷ୍ଟ ଦେଖାଇଥିଲା। ଜେଲରେ ଯେତେବେଳେ ସେ ରିମାଣ୍ଡ ହେଇଥିଲେ, 22 ତାରିଖ ଦିନ ଯେତେବେଳେ କୋର୍ଟକୁ ଫରୱାର୍ଡ ହେଇଥିଲେ, 22 ତାରିଖ ଦିନ ସେ ଯେତେବେଳେ ରିମାଣ୍ଡ ହେଇଥିଲେ, ସେତେବେଳେ ତାଙ୍କୁ ଗୋଟେ ଓଲ୍ଡ ହିଲିଂ ଉଣ୍ଡ ବୋଲିକି ଦେଖେଇକିରି ଜେଲ୍ ଅଥରିଟି ରଖିଥିଲେ। ଯେହେତୁ ତାଙ୍କ ଦେହରେ ଦାଗ ଥିଲା, ତାଙ୍କର ମାଡ଼ ଚିହ୍ନ ଥିଲା, ସେଇଥିପାଇଁ ଜେଲ୍ ଅଥରିଟି କରିଥିଲେ। ସେଇ ଦିନଠାରୁ ଦୀର୍ଘ 90 ଦିନ ଉପରେ ହେଲାଣି, ତାଙ୍କୁ ସେ ନା ମେଡିକାଲକୁ ନେଉଛନ୍ତି, ତାଙ୍କ ଗୋଡ଼ ଗ୍ୟାଙ୍ଗ୍ରିନ୍ ହେବା ଅବସ୍ଥାକୁ ଆସିଲାଣି। ଆଜି ଯେହେତୁ ସେ କୋର୍ଟରେ ପ୍ରେଜେଣ୍ଟ ଥିଲେ, ଆମେ କୋର୍ଟଙ୍କ ନଜରକୁ ଆଣିଲୁ ଯେ ତାଙ୍କ ଗୋଡ଼କୁ ବି ଦେଖେଇଲେ ସେ ଯେ ଆଜ୍ଞା, ମୋ ଗୋଡ଼ର ଅବସ୍ଥା ଦେଖନ୍ତୁ, ମୁଁ ଚାଲିପାରୁନି, ବର୍ତ୍ତମାନ ମୋତେ କୌଣସି ଚିକିତ୍ସା କରାଯାଉ ନାହିଁ। ଆମର ଗୋଟେ ପ୍ରେୟର ହେଲା କୋର୍ଟରେ ଯେ ଯେହେତୁ ଜଣେ ବନ୍ଦୀ, ତାର ମୌଳିକ ଅଧିକାର କ୍ଷୁଣ୍ଣ କରାଯାଇ ପାରିବ ନାହିଁ। ଭାରତର ସମ୍ବିଧାନ ଦେଇଛି right to health, right to food, right to live is a fundamental right of a citizen. ସେ ଆଧାରରେ ଆଜି ଆମେ କୋର୍ଟଙ୍କ ପାଖରେ ଉପସ୍ଥାପିତ କରୁଛୁ। କୋର୍ଟ ତାକୁ କ'ଣ ରିପୋର୍ଟ ମାଗିବେ କି କ'ଣ କରିବେ, କୋର୍ଟଙ୍କୁ ସେ ଫିଜିକାଲି ଦେଖେଇଥିଲେ। କୋର୍ଟ ଭିତରେ ତାଙ୍କ ଗୋଡ଼, ଦିଟା ଯାକ ଗୋଡ଼କୁ ଦେଖେଇଥିଲେ। ଦୀର୍ଘ ଦିନ ହେଲାଣି ତାଙ୍କ ଗୋଡ଼ ଶୁଖି ନାହିଁ। ଯେ ପୋଲିସ ମାଡ଼ ହେଇଥିଲା, ତାକୁ ଗୋଟେ ହିଲିଂ ଉଣ୍ଡ ବୋଲି ଦେଖେଇକିରି ତାଙ୍କୁ ଜେଲ୍ ଭିତରେ ରଖାଯାଇଛି। ଯେହେତୁ ଚିକିତ୍ସା ଅବହେଳାରୁ କେତେବେଳେ କ'ଣ ହେଇପାରେ, ଦରକାର ହେଲେ ତାଙ୍କର ଗୋଡ଼ ବି କଟି ଯାଇପାରେ କିମ୍ବା ତାଙ୍କର ମୃତ୍ୟୁ ବି ନ ହେବ ବୋଲି କିଛି କହିହେବ ନାହିଁ। ଯେହେତୁ ଗ୍ୟାଙ୍ଗ୍ରିନ୍ ହେଇଗଲା ମାନେ ସେ ବେମାର କୁଆଡ଼କୁ ମାଡ଼ିବ। ତେଣୁ ଆମେ କୋର୍ଟକୁ କହିଛୁ ତ ତ୍ୱରିତ ବେଗରେ କୋର୍ଟ ତା ଉପରେ ଗୋଟେ ମାନେ ତାକୁ ପାସ୍ କରନ୍ତୁ ମେଡିକାଲରେ ତାଙ୍କର ପ୍ରପର ଚିକିତ୍ସା ପାଇଁ।
ଆଜି ତ ତଳ କୋର୍ଟରେ
ମାନ୍ୟବର କୋର୍ଟ ନିଜେ ଦେଖିଲେ। ମାନ୍ୟବର କୋର୍ଟ କହିଛନ୍ତି ମୁଁ ଜେଲରୁ ଗୋଟେ ରିପୋର୍ଟଟେ କଲ୍ ଫର୍ କରିବି। ଆମେ କୋର୍ଟକୁ କହିଥିଲୁ ଯେ ଆଜ୍ଞା, 6 ତାରିଖ ପର୍ଯ୍ୟନ୍ତ ସେ ରୋଗ ଅପେକ୍ଷା କରିପାରିବନି। ତେଣୁ ଆପଣଙ୍କୁ ଆମେ ଦେଖେଇଛୁ କୋର୍ଟ ଭିତରେ ଯେ କୋର୍ଟର ଅର୍ଥ, କୋର୍ଟ ଯେତେବେଳେ ନିଜେ ଫିଜିକାଲି ଦେଖିବେ, କୋର୍ଟ ଚାହିଁଲେ ତାଙ୍କର ଡାଇରେକ୍ଟ ଅର୍ଡର କରିଦେଇ ପାରିବେ।
19 ଜାନୁଆରୀରେ ତଳ କୋର୍ଟର SDJM କୋର୍ଟରୁ ତ ଏଠି କମିଟମେଣ୍ଟ ଆସିଲା। ଆଜି କ'ଣ ଥିଲା? ଆଜି ପୁରା
ଆଜି ସେମାନଙ୍କୁ ସମସ୍ତଙ୍କୁ ସେସନ୍ସ କେସ୍ ନମ୍ବର ହେଲା। ତଳ କୋର୍ଟରେ ଆଜି ପର୍ଯ୍ୟନ୍ତ GR case number ହେଉଥିଲା, ଆଜି ସେସନ୍ସ କେସ୍ ନମ୍ବର ହେଇଛି। ସେସନ୍ସ କେସ୍ରେ ସମସ୍ତଙ୍କୁ କୋର୍ଟ ରିମାଣ୍ଡରେ ନେଇଛନ୍ତି, ତାଙ୍କୁ ଗୋଟେ ରିମାଣ୍ଡ ରିପୋର୍ଟ ଦିଆଯାଇଛି। ଏଇ କେସ୍ରେ ଆଗାମୀ ଦିନରେ ଯେତେବେଳେ ସେମାନେ ଆସିବେ, ଏ ST case ନମ୍ବରରେ ସେ ଆସିବେ। ସେଇଥିପାଇଁ ଆଜି ଥିଲା। ଆଜି ଆପଣ ଓଡ଼ିଶା ହାଇକୋର୍ଟର ଗୋଟେ ନଜିର ଅଛି, ଗୋଟେ ଆମର ସାର୍କୁଲାର ଅଛି, MLA, MP, ex MLA, X ଏମ୍ପିଙ୍କର case sessions case କରିବା ପାଇଁ ଥାର୍ଡ ADJ ଅଛନ୍ତି। ଯେତେବେଳେ ସମସ୍ତେ ଏଇଠି ପ୍ରଡ୍ୟୁସ୍ ହେବେ, ତା ପରବର୍ତ୍ତୀ ଅବସ୍ଥାରେ ଥାର୍ଡ ADJ କୋର୍ଟକୁ ସେ କେସ୍ ସ୍ଥାନାନ୍ତରିତ ହେବ।